ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ନଜର ପକାଇବା ଏକ ବଡ଼ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କୁ ଧମକପୂର୍ଣ୍ଣ ଚିଠି। ଛତିଶଗଡ଼ ବିଳାସପୁରର କେନ୍ଦ୍ରୀୟ ଜେଲରୁ ଆସିଛି ଧମକପୂର୍ଣ୍ଣ ଚିଠି। ବିଳାସପୁର ଜେଲରେ ଥିବା କଏଦୀ ପୁଷ୍ପେନ୍ଦ୍ର ଚୌହାନ ଏହି ଧମକପୂର୍ଣ୍ଣ ଚିଠି ପଠାଇଥିବା ଜଣାପଡ଼ିଛି। 2009ରୁ ଜେଲରେ ଅଛି ପୁଷ୍ପେନ୍ଦ୍ର ଚୌହାନ। ପୁଷ୍ପେନ୍ଦ୍ର ଚୌହାନ ନାଁରେ ରହିଛି ହତ୍ୟା, ଡକାୟତି ଭଳି 42ରୁ ଅଧିକ ଅପରାଧିକ ମାମଲା। ଲୋକଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ସେ ଏଭଳି ଚିଠି ପଠାଇଥିବା ଜଣାପଡ଼ିଛି। ଏଥିସହିତ ଚିଠି ମାଧ୍ୟମରେ ସେ କିଛି ଅର୍ଥ ଦାବି କରିଛି। ଏଭଳି ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ସମ୍ପର୍କରେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ଏମିତି ଏକ ଧମକପୂର୍ଣ୍ଣ ଚିଠି ମିଳିବା ପରେ ଛତିଶଗଡ଼ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଏନେଇ ବିଳାସପୁର ପୋଲିସ ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ବିଳାସପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କୁ ଧମକପୂର୍ଣ୍ଣ ଚିଠି ମିଳିଛି। ଛତିଶଗଡ଼ ବିଳାସପୁରରେ କେନ୍ଦ୍ରୀୟ ଜେଲରୁ ଆସିଛି ଏହି ଧମକପୂର୍ଣ୍ଣ ଚିଠି। ବିଳାସପୁର ଜେଲରେ ଥିବା କଏଦୀ ପୁଷ୍ପେନ୍ଦ୍ର ଚୌହାନ ଏହି ଧମକପୂର୍ଣ୍ଣ ଚିଠି ପଠାଇଥିବା ଯାହା ବର୍ତ୍ତମାନ ସୋସିଆଲ ମିଡିଆରୁ ଜଣାପଡୁଛି। 2009ରୁ ଜେଲରେ ଅଛି ପୁଷ୍ପେନ୍ଦ୍ର ଚୌହାନ। ପୁଷ୍ପେନ୍ଦ୍ର ନାଁରେ ରହିଛି ହତ୍ୟା, ଡକାୟତି ଭଳି 42ରୁ ଅଧିକ ମାମଲା। ଲୋକଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ସେ ଏଭଳି ଚିଠି ପଠାଇଥିବା ଜଣାପଡୁଛି।
पुष्पेंद्र नाथ चौहान सक्ती का एक कैदी है। 2009 से बिलासपुर जेल में है। दो केस में उसको आजीवन कारावास मिला है। 42 टोटल प्रकरण है। 40 प्रकरण में वो कोर्ट पेशी में जाता है। उसने एक चिट्ठी ओडिशा के मुख्यमंत्री जी के नाम से लिखा है, धमकी भरा, जिसके बारे में एडिशनल एसपी श्री नीरज ने आकर के जांच की है। उनसे मैंने पूछा तो उन्होंने बताया कि ये पेशी के दौरान चिट्ठी लिख के दिया है और मकसद उसने बताया कि लाइमलाइट में आना है। अलग अलग समय में 4 पत्र अलग अलग स्थान को लिखा था, लेकिन किसी में वसूली के लिए नहीं लिखा था, विभिन्न बातों को लेकर लिखा था, जिस कारण जेल मैनुअल के तहत 4 बार उसको दंडित किया जा चुका है। प्रकरण गंभीर है, दंडनीय अपराध है। इस कारण मैं जेल अधीक्षक श्री तिग्गा को निर्देशित किया हूं कि थाने में इसका रिपोर्ट दर्ज कराएं, एफआईआर दर्ज कराएं और पुलिस उसके बाद इसमें कार्रवाई करेगी।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ଧମକପୂର୍ଣ୍ଣ ଚିଠି ଆସିଛି, ଯାହାକି ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆସିଛି, କେବେଠାରୁ ଆସିଛି ଏବଂ କାହା ପାଖରେ ଏହି ଚିଠିଟି ବର୍ତ୍ତମାନ ଅଛି? ଯଦି ପ୍ରକୃତରେ ଧମକପୂର୍ଣ୍ଣ ଚିଠିଟି ବିଳାସପୁରରୁ ଆସିଥାଏ, କାହିଁକି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆସିଛି ବୋଲି କୁହାଯାଇପାରିବ?
ଦେଖନ୍ତୁ, ଯୋଉ ଚିଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କୁ ପଠାଯାଇଛି, ପୁଷ୍ପେନ୍ଦ୍ର ଚୌହାନ ଯିଏକି ଜଣେ ଅଭିଯୁକ୍ତ, ମର୍ଡର ଏବଂ ଡକାୟତି ମାମଲାର ଅଭିଯୁକ୍ତ, ଯିଏକି ବିଳାସପୁର ସେଣ୍ଟ୍ରାଲ ଜେଲରେ 2009 ମସିହାରେ ଅଛି। ତ ବଡ କଥା ହେଲା କି ପୁଷ୍ପେନ୍ଦ୍ର ଚୌହାନ କାହିଁକି ଏଭଳି ଚିଠି ଲେଖିଲେ? ଯୋଉ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ 50 କୋଟି ଟଙ୍କା ତାଙ୍କୁ ଦେବା ପାଇଁ, ଆଉ 50 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ପୁଷ୍ପେନ୍ଦ୍ର ଚୌହାନର ଆକାଉଣ୍ଟକୁ ପଠାଇବେ। ତ 50 କୋଟି ଟଙ୍କା ସେ କାହିଁକି ଡିମାଣ୍ଡ କଲେ? ପ୍ରକୃତରେ ପୁଷ୍ପେନ୍ଦ୍ର ଚୌହାନ ଏଭଳି ଚିଠି ଲେଖିବାର କାରଣ କଣ ରହିଛି, କଣ ରିଜିନ ରହିଛି? ତାଙ୍କର ପ୍ରକୃତରେ କିଛି ଉଦ୍ଦେଶ୍ୟ ଅଛି, ତାଙ୍କର ମାନସିକ ବିକୃତି ଘଟିଛି, ତାହା ହଉଛି ସବୁଠାରୁ ବର୍ତ୍ତମାନ ତଦନ୍ତର ଦିଗ ରହିବ। ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ 50 କୋଟି ଟଙ୍କା ଡିମାଣ୍ଡ କରିବାର ମତଲବ କଣ ରହିଛି? ତାର କିଛି ରିଜିନ ଅଛି ନା ଏଭଳି ତାର କିଛି ମାନସିକ ବିକୃତି ଘଟିଛି? ଯେହେତୁ ଆପଣ ଦେଖିବେ 2009 ମସିହାରୁ ସେ ବର୍ତ୍ତମାନ ବିଳାସପୁର ସେଣ୍ଟ୍ରାଲ ଜେଲରେ ଅଛି, ଆଉ ତା ନାଁରେ ଅଧିକ ମାମଲା ରହିଛି, ଅପରାଧିକ ହଉ କିମ୍ବା ହତ୍ୟା ହଉ କିମ୍ବା ଅନ୍ୟ ସବୁ କିଡନାପିଂ ମାମଲା ରହିଛି। ତେଣୁ ତାର କିଛି ମାନସିକ ବିକୃତି ଘଟିଛି ନା କିଛି ଉଦ୍ଦେଶ୍ୟ ରହିଛି? ଯେହେତୁ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ଚିଠି ପଠେଇଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ଆସିବା ପରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ତ ମୁଖ୍ୟମନ୍ତ୍ରୀଙ୍କ ନିଶ୍ଚିତ ଭାବେ ବଢାଯିବ, ଯେହେତୁ ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ସେ ପ୍ରକୃତରେ ଏଭଳି ଚିଠି ଆସିବାର ମତଲବ କଣ ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ, କେବଳ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନୁହଁ, ଯାହା ଛତିଶଗଡ଼ ପୋଲିସ ସୂଚନା ମିଳିଛି କି ଅନ୍ୟ କିଛି ଭିଆଇପିଙ୍କ ପାଖକୁ ମଧ୍ୟ ପୁଷ୍ପେନ୍ଦ୍ର ଚିଠି ପଠାଇଛି। ତେଣୁ ନିଶ୍ଚିତ ଭାବେ ଛତିଶଗଡ଼ ପୋଲିସ ସହିତ ଓଡ଼ିଶା ପୋଲିସର ଯୋଗସୂତ୍ର ରହିଛି, ଯୋଗାଯୋଗ ଚାଲିଛି। କଣ ରହିଛି ତାର ରିଜିନ, କଣ ରହିଛି ତାର ଇନକ୍ୱାରି କରାଯିବ ଏବଂ ବିଳାସପୁର ସେଣ୍ଟ୍ରାଲ ଜେଲର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସେ ମଧ୍ୟ ଘଟଣା ତଦନ୍ତ କରିବେ। ତଦନ୍ତ କରିକି ଛତିଶଗଡ଼ ପୋଲିସକୁ ଇନକ୍ୱାରି ରିପୋର୍ଟ ଦେଲା ପରେ ପୁରା କଥା ସାମ୍ନାକୁ ଆସିବ। କିନ୍ତୁ ଯାହା ବର୍ତ୍ତମାନ ମିଳିଛି, ସୂଚନା ମିଳିଛି ଯେ ସୋସିଆଲ ମିଡିଆରେ ଯୋଉ ନ୍ୟୁଜ ବର୍ତ୍ତମାନ ଘୁରି ବୁଲୁଛି, ସେଇ ନ୍ୟୁଜକୁ ଆଧାର କରି ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି ଛତିଶଗଡ଼ ପୋଲିସ। ଏବଂ ଛତିଶଗଡ଼ ପୋଲିସ ଇନକ୍ୱାରି କଲା ପରେ ପୁଷ୍ପେନ୍ଦ୍ର ଚୌହାନର କଣ ବ୍ୟାକଗ୍ରାଉଣ୍ଡ କଣ ରହିଛି, ସେ କାହିଁକି ଏଭଳି ଚିଠି ପଠେଇଲେ, ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ମୁଖ୍ୟ 50 କୋଟି ଟଙ୍କା ଡିମାଣ୍ଡ କଲେ ଏବଂ ସେ ଡିମାଣ୍ଡ ପୁଣି ତା ଆକାଉଣ୍ଟ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ ସେ ଚିଠି ଲେଖେଇଛି। ତେଣୁ ପୁରା ଘଟଣା ସାମ୍ନାକୁ ଆସିବ ଯେତେବେଳେ ପୁଷ୍ପେନ୍ଦ୍ର ସିଂ ଚୌହାନର ଷ୍ଟେଟମେଣ୍ଟ ନିଆଯିବ ଏବଂ ଯୋଉ ରହିଛନ୍ତି ବିଳାସପୁର ଜେଲର ଯୋଉ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଯେତେବେଳେ ଛତିଶଗଡ଼ ପୋଲିସକୁ ରିପୋର୍ଟ ଦେବେ, ତାପରେ ହିଁ ପୁରା ଘଟଣା ସାମ୍ନାକୁ ଆସିବ। ଯୋଗମାୟା।
ନିଶ୍ଚିତ ଭାବେ ପୁରା ଘଟଣା ସାମ୍ନାକୁ ଆସିବ ଯେତେବେଳେ ତାକୁ ନେଇ ପଚରା ଉଚରା କରାଯିବ। ତେବେ ବଡ଼ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେ କାହିଁକି ବର୍ତ୍ତମାନ ଚିଠି ଲେଖିଛି? ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ 11ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନରେ ଅତିରିକ୍ତ ବଜେଟ୍ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେବ। ଓଡ଼ିଶା ବିଧାନ ପରିଷଦ ଗଠନ ନେଇ ସଂକଳ୍ପ ଆଗତ ହୋଇପାରେ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଗୃହ ଗୋଟିଏ ଦିନ ପାଇଁ ମୁଲତବୀ ରହିବ। ଆସନ୍ତାକାଲି ଆଗତ ହୋଇପାରେ 2018-19 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। ତେବେ ଏହି ସ୍ୱଳ୍ପ ଅଧିବେଶନ ପାଇଁ ସବୁ ରାଜନୈତିକ ଦଳ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ମହାନଦୀ, ପୋଲାଭରମ, ତୈଳ ଦର ବୃଦ୍ଧି ସମେତ କେନ୍ଦ୍ରୀୟ ଅବହେଳାକୁ ଶାସକ ବିଜେଡି ପ୍ରସଙ୍ଗ କରିବ। ବିଜେପି ଗୃହରେ କୃଷକ, ଶିକ୍ଷକ, ବେକାରୀ, ଆଇନ ଶୃଙ୍ଖଳା, ପିସି କାରବାର ଆଦି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ଯୋଜନା ରଖିଛି। ସେହିପରି କଂଗ୍ରେସ ଚାଷ, ଚାଷୀ, ପିଇବା ପାଣି, ବେକାରୀ, ଦୁର୍ନୀତି ପ୍ରସଙ୍ଗ ଉଠାଇବ। ଏଥିସହିତ ବିଧାନ ପରିଷଦ ସଂକଳ୍ପକୁ ବିରୋଧ କରିବ ବୋଲି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନେଇଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଯିବା ସଚିବାଳୟକୁ, ସେଠାରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଯେଉଁଭଳି ଭାବରେ ଆଜିଠାରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ ଆଜି ପ୍ରଥମ ଦିନରେ ପୂର୍ବତନ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ବାଜପେୟୀଙ୍କୁ, ଅଟଳ ବିହାରୀ ବାଜପେୟୀଙ୍କୁ, କଣ ଦିନ ତମାମର କାର୍ଯ୍ୟକ୍ରମ ରହୁଛି ଏବଂ ଯେଉଁ 11 ଦିନର କାର୍ଯ୍ୟ ଦିବସ ରହିଛି ସେଥିରେ କେଉଁ କେଉଁ ପ୍ରସଙ୍ଗ ମୁଖ୍ୟତଃ ଆଲୋଚନା ହେବ?
ଆପଣଙ୍କୁ ଏଇଠି ଗୋଟିଏ ସୂଚନା ଏହି ଅଧିବେଶନ ସମ୍ପର୍କରେ ଦେବା ପୂର୍ବରୁ କହି ରଖେ, ଆଜି ଦିନଟି ସମ୍ପୂର୍ଣ୍ଣ ଭାବେ ଦିବଙ୍ଗତ ନେତା ତଥା ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ, ଏମ୍ କରୁଣାନିଧି ଏବଂ ଏଇଭଳି ମିଶିକିରି ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଯଦୁନାଥ ଦାସ ମହାପାତ୍ର 8 ଜଣଙ୍କ ପାଇଁ ଶୋକ ପ୍ରସ୍ତାବ ପାରିତ ହେବ ଏବଂ ଦିନକ ପାଇଁ ମୁଲତବୀ ହେବ। ବିଧାନସଭାର ଯଦି ଆମେ ପରମ୍ପରା ଯୋଗମାୟା ଦେଖିବା, ତାହେଲେ ପ୍ରତ୍ୟେକ ବିଧାନସଭା ଅଧିବେଶନ ଆରମ୍ଭ ହେବା ମାତ୍ରକେ ଯେଉଁ ଦିବଙ୍ଗତ ନେତାଙ୍କ ପାଇଁ ଶୋକ ପ୍ରସ୍ତାବ ପାରିତ କରାଯାଏ, ତାପରେ ବିଧାନସଭା ଚାଲେ। କିନ୍ତୁ ଗୋଟିଏ ନଜିର ରହିଛି, ସାମ୍ବିଧାନ ଗୋଟିଏ ପରମ୍ପରା ରହିଛି, ବିଧାନସଭାର ଗୋଟିଏ ପରମ୍ପରା ରହିଛି, ଯେଉଁଠି ପୂର୍ବତନ ବାଚସ୍ପତି, ପୂର୍ବତନ ପ୍ରଧାନମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଏଇ ବିଧାନସଭା ଆରମ୍ଭ ହେବା ପୂର୍ବରୁ ଯାହାର ଦେହାନ୍ତ ହୋଇଥାଏ, ସେମାନଙ୍କ ପାଇଁ ସେ ଦିନଟି, ଆରମ୍ଭ ଦିନଟି ବାତିଲ କରାଯାଏ, ମୁଲତବୀ କରାଯାଏ ଶୋକ ପ୍ରସ୍ତାବ ପାରିତ କରିକିରି। ତେଣୁ ସେଇ ପରମ୍ପରାକୁ ବଜାୟ ରଖି ଆଜିର ଦିନଟି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଲୋକସଭା ବାଚସ୍ପତି ଯିଏକି ଥିଲେ ସୋମନାଥ ଚାଟାର୍ଜୀ ଏବଂ କରୁଣାନିଧିଙ୍କ ପାଇଁ ଆଜି ସମ୍ମାନାର୍ଥେ ଆଜି ଦିନଟିକୁ ଶୋକ ପ୍ରସ୍ତାବ ପାରିତ ପରେ ମୁଲତବୀ ରଖାଯିବ। ଯଦିଓ ଆଜି ଅତିରିକ୍ତ ଖର୍ଚ୍ଚ ଦାବିଟି ଗୃହରେ ଆଗତ କରିବାର ଥିଲା, ଯେଉଁଟାକୁ ଆସନ୍ତାକାଲି ଘୁଞ୍ଚେଇ ଦିଆଯାଇଛି। ମଧ୍ୟାହ୍ନ 12:30ରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ବିଧାନସଭାରେ ଅତିରିକ୍ତ ଖର୍ଚ୍ଚ ଦାବିକୁ ଆଗତ କରିବେ। ଅନ୍ୟପଟେ ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି ଯେ ଯେଉଁ ବିରୋଧୀ କଂଗ୍ରେସ ଏବଂ ବିଜେପି ଏଇ 11 ଦିନର କାର୍ଯ୍ୟ ଅବଧି ଯେଉଁ ବିଧାନସଭାର ବସୁଛି, ସେଥିରେ ଅନେକ ଥର ଯେଉଁ ପ୍ରସଙ୍ଗ ପୂର୍ବରୁ ଆଇନ ଶୃଙ୍ଖଳା, ଲୋକାୟୁକ୍ତ, ବେକାରୀ ସମସ୍ୟା, ଶିକ୍ଷା ସ୍ୱାସ୍ଥ୍ୟର ଘୋର ବିପର୍ଯ୍ୟସ୍ତ ଅବସ୍ଥା, ଏସବୁକୁ ନେଇ ଶାସକ ଦଳକୁ ଘେରିବେ। ଅନ୍ୟପଟେ ଶାସକ ଦଳ ଯେଉଁ ବିଧାନ ପରିଷଦ ଗଠନ ନେଇ ଯେଉଁ ସଂକଳ୍ପ ଆଣିବ ଏଇ ଅଧିବେଶନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାକୁ ମଧ୍ୟ ପାରିତ କରିବ, ତ ବିରୋଧୀ କଂଗ୍ରେସ ଏବଂ ବିଜେପି ତାକୁ ବିରୋଧ କରିବେ ଏଇ ସଂକଳ୍ପକୁ, ଏହା ମଧ୍ୟ ଗତକାଲିଠୁ ସେମାନେ ସ୍ପଷ୍ଟ କରିଦେଇଛନ୍ତି।
ଅନ୍ୟପଟେ ଆଉ ଦୁଇଟି ମଧ୍ୟ ପ୍ରସଙ୍ଗ ଗୁରୁତ୍ୱ ବହନ କରୁଛି। ଗୋଟିଏ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରତିଦିନ ପାଖାପାଖି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ ପଞ୍ଚାୟତର ବିଭିନ୍ନ ପଞ୍ଚାୟତର ଅନୁନ୍ନତ ପଞ୍ଚାୟତର ବିକାଶ ପାଇଁ ଅର୍ଥ ମଞ୍ଜୁର କରୁଛନ୍ତି ସଚିବାଳୟରେ ଭିଡ଼ିଓ କନଫରେନ୍ସ ଯୋଗେ। କିନ୍ତୁ ସେଥିରେ ବିଜେଡିର ଗନ୍ଧ, ବିଜେଡି ନେତାମାନଙ୍କର ପ୍ରସ୍ତାବକୁ ଗୃହୀତ କରାଯାଉଛି, ଏହି ଅଭିଯୋଗଟା ମଧ୍ୟ ଆଣିଛି ବିଜେପି, ଯେଉଁଟାକି ଏଇଥର ବିଧାନସଭାରେ ପ୍ରସଙ୍ଗ କରିବ। ଅନ୍ୟପଟେ ଶାସକ ଦଳ ସେହିପରି କେନ୍ଦ୍ର ସରକାରଙ୍କୁ ତୈଳ ଦର ବୃଦ୍ଧି, କେନ୍ଦ୍ରୀୟ ଅବହେଳା, ଯାହା ଗତକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରସଙ୍ଗ କରିବ ଏହି ଅଧିବେଶନରେ। ଏବଂ ଏହା ସହିତ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍, ଗୋଟିଏ Gandhi Institute of University Bill 2018, ମନ୍ତ୍ରୀ ଏବଂ ବିଧାୟକମାନଙ୍କର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍, ଯେଉଁ ଦରମା ଭତ୍ତା ବୃଦ୍ଧି ନେଇ ସଂଶୋଧନ ବିଲ୍, ଏବଂ ଆଉ ଗୋଟିଏ ବିଲ୍ ହେଉଛି ଓଡ଼ିଶା ସମବାୟ ସମିତି ଦ୍ୱିତୀୟ ସଂଶୋଧନ ବିଲ୍ 2018। ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ବିଧାନସଭାରେ ପାରିତ କରାଯିବ ଏହି ଅଧିବେଶନରେ ଏବଂ ବିଧାନ ପରିଷଦ ଗଠନ ନେଇ ସଂକଳ୍ପଟିକୁ ମଧ୍ୟ ପାରିତ କରାଯିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 11 ଦିନର କାର୍ଯ୍ୟ ଅବଧି ଯେଉଁ ରହିଛି, ଏଇ ଯେଉଁ ଆଜିଠାରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଚାଲିବ।
ମଧ୍ୟ ଦିଆଯିବ ଶ୍ରଦ୍ଧାଞ୍ଜଳି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ସମସ୍ତ ସୂଚନା ପାଇଁ। ସିଧାସଳଖ ବିଧାନସଭା ପରିସରରୁ ଦେଖୁଥିଲେ ଅଧିକ ସୂଚନା। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର ସତ୍ୟଜିତ ମହାନ୍ତି ବିଧାନସଭା ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ସୁରକ୍ଷା ଦାୟିତ୍ୱରେ ରହିବେ 5 ଜଣ ଆଡିସନାଲ ଡିସିପି, 12 ଜଣ ଏସିପି ଏବଂ 85 ଜଣ ଏଏସ୍ଆଇ, ଏସ୍ଆଇ। ବିଧାନସଭା ଭିତର ଏବଂ ବାହାରେ ମୁତୟନ ହେବେ 32 ପ୍ଲାଟୁନ୍ ଫୋର୍ସ। ଏଥିସହିତ 2 ପ୍ଲାଟୁନ୍ ଏସ୍ଓଜି ବି ସୁରକ୍ଷା ଦାୟିତ୍ୱରେ ରହିବେ। ବିଶେଷକରି ଚଳିତ ବିଧାନସଭା ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ପିଏମ୍ଜି ଛକରେ ରାଲି, ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ଥିବାରୁ ପିଏମ୍ଜି ଉପରେ ଅଧିକ ଫୋକସ୍ ଦିଆଯିବ। ବିକ୍ଷୋଭକାରୀଙ୍କ ପାଇଁ ତ୍ରିସ୍ତରୀୟ ବ୍ୟାରିକେଡ୍ କରାଯାଇଥିବା ପୋଲିସ କମିଶନର କହିଛନ୍ତି। ସେପଟେ ଅଧିବେଶନକୁ ବର୍ଜନ କରି ଅନଶନରେ ବସିଛନ୍ତି କୋରାପୁଟ ଲକ୍ଷ୍ମୀପୁରର କଂଗ୍ରେସ ବିଧାୟକ କୈଳାସ କୁଲସିକା। ନିଜ ନିର୍ବାଚନ ମଣ୍ଡଳୀର ଗାନ୍ଧୀ ପ୍ରତିମୂର୍ତ୍ତି ଆଗରେ ଧାରଣା ଦେଇଛନ୍ତି ବିଧାୟକ। ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ସରକାରଙ୍କ ନିକଟରେ ଦାବି କରି ଆସୁଥିଲେ, ହେଲେ ସମାଧାନ ହୋଇପାରିଲା ନାହିଁ। ତେଣୁ 8 ଦଫା ଦାବିରେ ଧାରଣା ଦେଇଛନ୍ତି ବିଧାୟକ। ଲକ୍ଷ୍ମୀପୁରକୁ ସବ୍ଡିଭିଜନର ମାନ୍ୟତା ପ୍ରଦାନ, ସବ୍ଡିଭିଜନର ହସ୍ପିଟାଲ ଖୋଲିବା, ଆଦିବାସୀ ବିଦ୍ୟାଳୟରେ ଶିକ୍ଷକଙ୍କ ପଦବୀ ପୂରଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଦେବେ ବୋଲି କହିଛନ୍ତି ବିଧାୟକ।
ବାରମ୍ବାର ଦାବି କରାଯାଇଛି, ସରକାର କର୍ଣ୍ଣପାତ କରିନାହାନ୍ତି। ଏଥିପାଇଁ ବାଧ୍ୟ ହୋଇ ଆଜିର ଦିନରେ ମୁଁ ଆରମ୍ଭ କଲି ଏବଂ ବିଧାନସଭା ଅଛି, ମୁଁ ବିଧାନସଭା ଯିବାର ନାହିଁ। ମୁଁ ବିଧାନସଭାରେ ଟୋଟାଲି ସବୁ ସମୟରେ ବାଚସ୍ପତିଙ୍କ ଜରିଆରେ ମୁଁ ଗ୍ରିଭାନ୍ସରେ ସରକାରଙ୍କୁ ଦେଇଛି, ଲିଖିତ ଆକାରରେ ଦେଇଛି, କିନ୍ତୁ ହେଇପାରିନି। ମୁଁ ବିଧାନସଭା ନ ଯାଇ ଧାରଣାରେ ବସିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ। ରାଜସ୍ଥାନର ଯୋଧପୁର ନିକଟରେ ସେନାର ଏକ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଗ୍ 27 ବିମାନ ଦେବରିଆ ଗାଁ ନିକଟରେ ଖସିଥିଲା। ଫଳରେ ବିମାନଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ସେଠାରେ ଯବାନମାନେ ପହଞ୍ଚିଛନ୍ତି। ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଜସ୍ଥାନର ଯୋଧପୁର ନିକଟରେ ସେନାର ଏକ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସି ମିଳୁଛି। ମିଗ୍ 27 ବିମାନ ଦେବରିଆ ଗାଁ ନିକଟରେ ଖସି ପଡ଼ିଥିଲା। ଫଳରେ ବିମାନଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ ସେଠାରେ ଯବାନମାନେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ।